ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ। ଏ ସମ୍ମିଳନୀରେ ଉପସ୍ଥିତ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଯୁବ କଂଗ୍ରେସ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ସୁଦୀପ ସାମଲ ଓ ଜଣାଶୁଣା ଜଣେ ସଂଗଠକ ଯୁବନେତା ନିହାର ବେହେରା। ଆମେ ଗତକାଲି ଯୁବ କଂଗ୍ରେସ ତରଫରୁ ନରେନ୍ଦ୍ର ମୋଦିଙ୍କୁ ସ୍ପଷ୍ଟୀକରଣ ମାଗିବା ପାଇଁ ଯାଇଥିଲୁ ଓଡ଼ିଶାର ସମସ୍ୟା ନେଇକି। ତାପରେ ବିଜେପିର ଆଇନ ମନ୍ତ୍ରୀ ଯେଉଁ ଭଳି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯେଉଁଭଳି ଭାଷାର ପ୍ରୟୋଗ କରିଥିଲେ, ସେ ଭାଷାରୁ ଜଣାପଡ଼ୁଛି ସେ କେତେ ମାତ୍ରାରେ ଭୟଭୀତ। ତାଙ୍କ ଭାଷାରୁ ଜଣାପଡ଼ୁଛି, ନହେଲେ ସେ ଏଭଳି ଭାଷା କେବେ ପ୍ରୟୋଗ କରିନଥାନ୍ତେ। ଏ ସଭ୍ୟ ସମାଜରେ ଯିଏ ଶାସନରେ ରହେ ସେ ବିରୋଧୀ ଦଳଙ୍କୁ ସମ୍ମାନ ଦେବା, ତାଙ୍କର ଦୋଷୀ ତ୍ରୁଟିକୁ ନ ଘୋଡ଼େଇ ସଂଶୋଧନ କରିବା ଏବଂ ବିରୋଧୀଙ୍କର ଆନ୍ଦୋଳନ ଆକ୍ଷେପକୁ ସରକାରକୁ ସଚେତନ କରିବା ପାଇଁ ସବୁବେଳେ ବିରୋଧୀ ଆନ୍ଦୋଳନ ଆକ୍ଷେପ କରନ୍ତି। କିନ୍ତୁ ସେ ସଚେତନ ହେବାକୁ ଚାହୁଁନାହାନ୍ତି, ବରଂ ନିଜ ଦୋଷ ଦୁର୍ବଳତା ପର ଉପରେ ଲଦି ଦେବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ସେ ଯାହା ଭାଷା ପ୍ରୟୋଗ କରିଥିଲେ ଏ ଭାଷା ତାଙ୍କରି ପାଇଁ ପ୍ରଯୁଜ୍ୟ। ବନ୍ଧୁଗଣ, ଆମେ ତାଙ୍କୁ ମୋଦିଙ୍କୁ ପଚାରିବାକୁ ଯାଇଥିଲୁ ଯେ ଏ ଯେଉଁ ଡିଜି ସମ୍ମିଳନୀ ହେଉଛି ଆମର, ତାକୁ ବିରୋଧ କରିବାର ନଥିଲା। ଆମେ ଆପଣଙ୍କୁ ପଚାରିବାକୁ ଯାଇଥିଲୁ, ଯେଉଁ 5 ମାସ ଭିତରେ ଆପଣ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ସରକାର ଆସିଲା ପରେ 1250 ଓଡ଼ିଆ ଯୁବତୀମାନଙ୍କୁ, ମହିଳାମାନଙ୍କୁ ବଳାତ୍କାରର ଶିକାର ହେଲେଣି, 560 ହତ୍ୟା ହେଲେଣି ଏବଂ ସବୁଠୁ ଅସୁରକ୍ଷିତ ହେଇଛି ସାରା ଦେଶରେ ଭୁବନେଶ୍ୱର ସହର। ଛିନତେଇ, ଲୁଟ୍, ଚୋରିରେ ଭୁବନେଶ୍ୱର 1 ନମ୍ବର। ଆମେ କହୁନୁ, ତାଙ୍କ ପୋଲିସ ରିପୋର୍ଟ କହୁଛି। ଯଦି ଆପଣ ଡିଜି ସମ୍ମିଳନୀ କରୁଛନ୍ତି, ତାହେଲେ ଏହାର ଜବାବ ଆପଣ ଦିଅନ୍ତୁ। ଆମେ ପଚାରିବାକୁ ଚାହୁଁଥିଲୁ, ଆପଣ ତ ଆଳୁ ମିଶନ ଫେଲ୍ କଲା, ଆଳୁର ରେଟ୍କୁ ଆପଣ କଣ୍ଟ୍ରୋଲ କରିପାରିଲେନି, ଆସିଛନ୍ତି ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ। ମଣିପୁର ଜଳୁଛି ଦୀର୍ଘ ଦିନ ହେଲା, ପ୍ରଧାନମନ୍ତ୍ରୀ ଗୋଟିଏ ଥର ମଣିପୁର ଗସ୍ତ କଲେ ନାହିଁ। ଆମେ ସେ କୋଶ୍ଚିନ୍ ପଚାରିବା ପାଇଁ ଯାଇଥିଲୁ। ଆମେ ପଚାରିବାକୁ ଯାଇଥିଲୁ ଯେ ଆଦାନୀ ଆମ୍ବାନୀ ଧନୀ ହେଲେ ଆମର ଦୁଃଖ ନାହିଁ, କିନ୍ତୁ ଓଡ଼ିଆ ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁ। ତାଙ୍କୁ ଆପଣ 5 ମାସ ଆସିଲା ଭିତରେ ଚାକିରି ତ ଦେଲେ ନାହିଁ, ବରଂ ଆମର ଜଙ୍ଗଲ ଜମି, ଆମର ପୁରାଣରେ ଥିବା ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼, ଗୋପାଳପୁର ପୋର୍ଟ, ଧାମରା ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ହାତକୁ, ବିଜନେସ୍ ବନ୍ଧୁ ହାତକୁ ଟେକିଦେଲେ। ତାର ଜବାବ ଆମେ ମାଗିବାକୁ ଯାଇଥିଲୁ। ତାପରେ ଯେଉଁ ତେଣୁ ସେମାନେ ଭଲ ଭାବରେ ଜାଣିଲେଣି, ଲୋକ 5 ମାସ ଭିତରେ ତାଙ୍କଠୁ ମୁହଁ ଫେରାଇଲେଣି। ସେଇଥିପାଇଁ ଯୁବ କଂଗ୍ରେସ ବାଚାଳାମି କରୁନାହିଁ, ଆଜି ବିଜେପି ବାଚାଳାମି କରୁଛି। ଆପଣଙ୍କ ଆଇନ ମନ୍ତ୍ରୀ ଥିବା ସମୟରେ ବଳଭଦ୍ର, ମହାପ୍ରଭୁ ବଳଭଦ୍ର ରଥକୁ ଯିବାବେଳେ ଖସା ପଡ଼ିଗଲେ, ଆପଣ କହିଲେ ଭଗବାନଙ୍କ ଲୀଳା। ତେଣୁ ଆପଣ ନିଜର ଦୋଷ ଦୁର୍ବଳତାକୁ କାହିଁକି ନ ଜଣେଇ ବାରମ୍ବାର କଂଗ୍ରେସ ଦଳକୁ ଯେଉଁ ଭାଷାରେ ଆପଣ ଆକ୍ଷେପ କରୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ କହିଛନ୍ତି କଂଗ୍ରେସ ଜିନ୍ ବିଷୟରେ, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ, ଛତିଶଗଡ଼ର ଗଭର୍ଣ୍ଣର ଥିଲେ। ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ଜଳବଣ୍ଟନ ହେଉ, ଆପଣ ଓଡ଼ିଶା ପାଇଁ କ'ଣ କରିଥିଲେ? ତେଣୁ ଆପଣ ନିଜ କଥା ଚିନ୍ତା କରନ୍ତୁ ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ। ତାଙ୍କୁ ଏତିକି କହିବି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଲୋକଙ୍କ ଦୋଷ ଦୁର୍ବଳତାକୁ, ଲୋକଙ୍କର ଅସୁବିଧାକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧନ୍ୟବାଦ।